ଜୟ ଜଗନ୍ନାଥ। ସ୍ୱାଗତମ ପିଲାମାନେ। ପିଲାମାନେ, ଗପ ଶୁଣିବ? ଶୁଣ ଗୋଟିଏ ଗପ। ଗପଟି ହେଉଛି ମୂର୍ଖର ବୁଦ୍ଧି। ଦିନେ ଜଣେ ମାଲିକ ତାଙ୍କ ଚାକରକୁ 20 ଟଙ୍କା ଦେଇ ଦୋକାନକୁ ପଠାଇଲେ ଏବଂ କହିଲେ, ତୁମେ ଏଇ 20 ଟଙ୍କାରେ ଚାରୋଟି ରସଗୋଲା ଆଣିବ, କିନ୍ତୁ ଚାଖିକି ଆଣିବ। ମାଲିକଙ୍କ କଥା ଅନୁସାରେ ଚାକର 20 ଟଙ୍କା ନେଇକି ଗଲା ଦୋକାନକୁ ରସଗୋଲା କିଣିବା ପାଇଁ। ଦୋକାନରୁ ଚାରୋଟି ରସଗୋଲା କିଣିକି ଆଣିଲା। ବାଟରେ ଆସିଲା ବେଳେ ଭାବୁଛି ଯେ ମାଲିକ ତ କହିଥିଲେ ଚାଖିକି ଆଣିବାକୁ, ତେବେ ଗୋଟିଏ ରସଗୋଲା ସେ ଚାଖିଲା, ଖାଇଦେଲା, ଚାଖିଲା ଏବଂ ଖାଇଲା। ତାପରେ ଆଉ କିଛି ଦୂର ଯାଇଛି, ଭାବିଲା ଯେ ମାଲିକ କୁକୁରକୁ ମଧ୍ୟ ଗୋଟିଏ ରସଗୋଲା ଦିଅନ୍ତି। ଏବେ ମାଲିକଙ୍କର କୁକୁର ତ 8 ଦିନ ହେଲା ମରିଗଲାଣି, ଆଉ ତ ସିଏ ନାହିଁ, ତେବେ ତା ଭାଗଟା ମଧ୍ୟ ଖାଇଦେଲେ ଚଳିବ। ଏହା ଭାବି ସେ ଆଉ ଗୋଟିଏ ରସଗୋଲା ଖାଇଦେଲା। ଆଉ ରହିଲା କେତେଟା? ଗୋଟିଏ ଚାଖିଲା, ଖାଇଲା, ଆଉ ଗୋଟିଏ କୁକୁରର ଭାଗ ଖାଇଦେଲା, ହେଲା ଆଉ ରହିଲା ଦୁଇଟି। ଆଉ କିଛି ଦୂର ଯାଇଛି, ଚିନ୍ତା କଲା, ମାଲିକ ଯେତେବେଳେ ଯାହା ଖାଆନ୍ତି ମତେ ମଧ୍ୟ ଦିଅନ୍ତି, ମୋ ଭାଗଟା ସେଠେଇ କାହିଁ ଖାଇବି? ମାଲିକ ତ ନିଶ୍ଚୟ ଦେବେ, ଆଉ ଏଇଠୁ ଖାଇଦେଲେ ଯାଆନ୍ତା। ତେଣୁ ଆଉ ଗୋଟିଏ ରସଗୋଲା ଖାଇଦେଲା। ଆଉ ଗୋଟିଏ ରସଗୋଲା ରହିଲା ଏବଂ ସେ ନେଇକି ଗଲା ମାଲିକଙ୍କ ପାଖକୁ। ଆଉ ମାଲିକଙ୍କୁ ଯେତେବେଳେ ଗୋଟିଏ ରସଗୋଲା ଦେଇଛି, ମାଲିକ କହିଲା, ଆରେ ଗୋବିନ୍ଦା, ତୁ ଆଉ ତିନିଟା ରସଗୋଲା କଣ କଲୁ? କାହିଁକି ଗୋଟିଏ ଆଣିଲୁ? ତତେ ପରା 20 ଟଙ୍କା ଦେଇଥିଲି। ନା, ହଁ ମାଲିକେ, ମୁଁ ଆପଣ 20 ଟଙ୍କା ଦେଇଥିଲେ, କହିଲେ ଚାଖିକି ଆଣିବୁ, ମୁଁ ତ ଗୋଟେ ଚାଖିଲି। ଆଉ ଆପଣଙ୍କ କୁକୁର ମରିଯାଇଛି, ତାକୁ ମଧ୍ୟ ଆପଣ ଗୋଟିଏ ରସଗୋଲା ଦେଇଥାନ୍ତେ, ସେ ତ ମରିଗଲାଣି, ସେ ତ ଖାଇ, ସେ ଆଉ କିଏ ଖାଇବ? ତେଣୁ ତା ଭାଗଟା ମୁଁ ଖାଇଦେଲି। ଆଉ ଆପଣ ଯେତେବେଳେ ଖାଆନ୍ତି ସେତେବେଳେ ମଧ୍ୟ ମତେ ଯାହା ବି ଖାଆନ୍ତି ଦିଅନ୍ତି ଏଠେଇ, ତେଣୁ ମୁଁ ଏଠେଇ ଖାଇବା ଅପେକ୍ଷା ବାଟରେ ଖାଇଦେଲି। ତେଣୁ ତିନିଟା ଗଲା, ଆଉ ଗୋଟିଏ ରହିଲା, ଆଉ ଗୋଟିଏ ଆପଣଙ୍କ ପାଇଁ ଆଣିଲି, ଆପଣ ଖାଆନ୍ତୁ ଖୁସିରେ। ମାଲିକ ସେଠୁ କହିଲେ, ହରେ ଗୋବିନ୍ଦା, ତୋ ପାଟିକି କେମିତି ଗଲା କିରେ, କେମିତି ଖାଇଲୁ? ଗୋବିନ୍ଦା କଣ କଲା, କହିଲା, ଶୁଣନ୍ତୁ କେମିତି ଖାଇଲି କହିକି କହିଲେ, ଏମିତି ଜରିରେ ଥିଲା, ପଲିଥିନରେ, ପଲିଥିନରୁ ଏମିତି ଆଣିଲି, ଏମିତି ଆଣିକି ଏମିତି ଧରିଲି ଏବଂ ଏମିତି ପାଟିରେ ପକେଇଦେଲି, ଏମିତି ଖାଇଲି କହିକି ଯୋଉ ଅବଶିଷ୍ଟ ଗୋଟାକ ଥିଲା ଉଦାହରଣ ଦେଇକି ଏମିତି ଖାଇଦେଲି କହିକି ତାହା ବି ଖାଇଦେଲା। ଆଉ ରସଗୋଲା ରହିଲା କି? ଜମା ରହିଲା ନାହିଁ। ଆଚ୍ଛା, ଇଏ ହଉଛି ମୂର୍ଖ ଗୋବିନ୍ଦା, ଯେ ତାର କୋଉଠୁ ଆସିବ ପଣ୍ଡିତିଆ ବୁଦ୍ଧି? ମୂର୍ଖର ବିପରୀତାର୍ଥ ବୋଧକ ଶବ୍ଦ ପଣ୍ଡିତ। ତେଣୁ ଏଇଭଳି ଗୋବିନ୍ଦା ଭଳିଆ ମୂର୍ଖ ଯଦି ହେବା ପିଲାମାନେ, ତମେ ଯଦି ହବ ତାହେଲେ ଚଳିବ କି? ଜମା ଚଳିବନି, ସବୁ ଯିବ, କିଛି ଧନ ରହିବ ନାହିଁ। ଯାହାର ତମେ ଧନ ରକ୍ଷଣ କରିବ ତାହା ସମୂଳେ ବିନାଶ ହବ ମୂର୍ଖ ବୁଦ୍ଧିରେ। ତେଣୁ ପଣ୍ଡିତ ହେବାକୁ ଚେଷ୍ଟା କର। ମୂର୍ଖର ବିପରୀତ ଓଲଟା ପଣ୍ଡିତ। ତେଣୁ ପଣ୍ଡିତ ହେଲା, ପଣ୍ଡିତ ହଉଛନ୍ତି ଭଲ, ମୂର୍ଖ ମନ୍ଦ। ସମସ୍ତେ ପଣ୍ଡିତ ହୁଅ। ମୂର୍ଖର ବୁଦ୍ଧି ତ ଜାଣିଲ, ଆଉ ମୂର୍ଖର ବୁଦ୍ଧି କେତେବେଳେ ହେଇକି ପ୍ରୟୋଗ କରିବ ନାହିଁ।